ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ନାଲକୋ ସ୍କେଲଟର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ପୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ନାଲକୋରେ କାର୍ଯ୍ୟରତ ପୁଲେନ୍ଦ୍ର ଘରର ରୋଜଗାରିଆ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଘରର ମେରୁଦଣ୍ଡ ଦୋହଲି ଯାଇଛି। ବୁଲେନ୍ଦ୍ର ବଦଳରେ ତାଙ୍କ ପରିବାରକୁ ଜଣକୁ ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଓ ନାଲକୋ ତରଫରୁ ମୃତକମାନଙ୍କ ପରିବାରକୁ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆନ୍ଦୋଳନରେ ବସିଛନ୍ତି ପୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ସୂଚନା ଯେ, ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ପୁଲେନ୍ଦ୍ର ସାହୁ, ବୟସ 45, ପିତା ମୋଚିଆ ସାହୁ, ନାଲକୋରେ ଥିବା ପଟଲାଇନ୍ ଏଫ୍ଟିପି ଅପରେସନ ଠିକା ସଂସ୍ଥାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିଲେ। ବୁଲେନ୍ଦ୍ର ନିଜ କାର୍ଯ୍ୟସ୍ଥଳୀକୁ ରାତ୍ର 9 ଘଟିକା 45 ମିନିଟରେ ସି ସିଫ୍ଟ ଡ୍ୟୁଟି ଯାଉଥିବା ସମୟରେ ନାଲକୋ ସ୍କେଲଟର ଗେଟ୍ ସମ୍ମୁଖଠାରୁ ମାତ୍ର 100 ମିଟର ଦୂରତାରେ ଦୁର୍ଘଟଣାର ଶିକାର ହୋଇଥିଲେ। କ୍ଷତିପୂରଣ ପାଇଁ ପୁଲେନ୍ଦ୍ରଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ ସ୍କେଲଟର ଗେଟ୍ ସମ୍ମୁଖରେ ବସିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।